ଅଣ୍ଡା ମାରିଲେ ଜେଲ୍ ଦଣ୍ଡ, ବିରୋଧୀଙ୍କ ପ୍ରତିବାଦକୁ ଭୟ କାହିଁକି? ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ହଲାପଟା କରିଛନ୍ତି ବିରୋଧୀ। ସୂରଜଙ୍କ ଇସ୍ତଫା ଦାବି କରି ରାସ୍ତାଘାଟରେ ପ୍ରତିବାଦ ଓ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଦୁଇ ପାଦ ଆଗକୁ ଯାଇ ଛାତ୍ର କଂଗ୍ରେସ ସୂରଜଙ୍କ ଘରକୁ ମାରିଥିଲା ଅଣ୍ଡା। ନା ମନ୍ତ୍ରୀଙ୍କ ଦେହରେ ବାଜିଥିଲା, ନା ଘର ଭିତରେ ପଡ଼ିଥିଲା। ଛାତ୍ର କଂଗ୍ରେସର ଅଣ୍ଡା ସୂରଜଙ୍କ ବାସଭବନର ପାଚେରୀ ମଧ୍ୟ ଡେଇଁ ପାରିନଥିଲା। ହେଲେ ଚିଇଁକି ଉଠିଥିଲେ ସରକାର। ଛାତ୍ର କଂଗ୍ରେସର 4 ଜଣଙ୍କୁ ଉଠାଇ ନେଇ ଜେଲ୍ ପଠାଇଛି ପୋଲିସ। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରତିବାଦର ଅଣ୍ଡାମାଡ଼ ତରିକାକୁ ସରକାରଙ୍କର ଏତେ ଭୟ କାହିଁକି? ଗଣତନ୍ତ୍ରରେ ଅଣ୍ଡାମାଡ଼ କରିବା କ'ଣ ଏତେ ବଡ଼ ଅପରାଧ? ଛାତ୍ର ସଂଗଠନର ସ୍ୱର ଚାପିବାକୁ ଜେଲ୍ ଭୟ ଦେଖାଉଛନ୍ତି କି ସରକାର?
ଭୁଲି ନ ଯାଆନ୍ତୁ ମନ୍ତ୍ରୀ ଯେ ଜେଲରେ ଆପଣ 5 ଦିନ, 7 ଦିନ, 10 ଦିନ ରଖିଦେଇପାରିବେ, କିନ୍ତୁ ଆପଣଙ୍କୁ ସରକାରରେ ମନ୍ତ୍ରୀ ପଦରେ ରହିବାର ଅଛି ଯଦି, ରାଜରାସ୍ତାରେ ଚାଲିବାର ଅଛି ଯଦି, ଲୋକଙ୍କୁ ସାମ୍ନା କରିବାର ଅଛି ଯଦି, ଏ ଭେଣ୍ଡିକ୍ଟିଭ ପଲିଟିକ୍ସରୁ ଦୂରେଇ ଯାଆନ୍ତୁ। ନହେଲେ ସବୁଦିନ ରାସ୍ତାରେ ବିରୋଧ କରାଯିବ। କେତେ ଲୋକଙ୍କୁ ଜେଲରେ ପୁରେଇବେ ମନ୍ତ୍ରୀ ତାହା ମଧ୍ୟ ଆମେ ଦେଖିବୁ।
ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦେବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜନୈତିକ ଦଳ ପ୍ରତିବାଦ କରୁଛନ୍ତି। ହେଲେ ଛାତ୍ର କଂଗ୍ରେସର ନେତା ଗିରଫ ହୋଇ 5 ଦିନ ଜେଲରେ ରହିଥିବା ବେଳେ ଅଣ୍ଡାମାଡ଼ ତତ୍ତ୍ୱ ପୁଣି ଚର୍ଚ୍ଚାକୁ ଫେରିଛି। ପୂର୍ବ ସରକାରରେ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଆହ୍ୱାନରେ ଅଣ୍ଡାମାଡ଼କୁ ଅସ୍ତ୍ର କରିଥିଲା ଛାତ୍ର କଂଗ୍ରେସ। ବିଭିନ୍ନ ପ୍ରସଙ୍ଗରେ ତତ୍କାଳୀନ ମନ୍ତ୍ରୀଙ୍କ ଘରକୁ ହେଉଥିଲା ଘନ ଘନ ଅଣ୍ଡାମାଡ଼। ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାରକେଡକୁ ଅଣ୍ଡା ମାରି 307 ଦଫାରେ ଗିରଫ ହୋଇଥିଲେ କଂଗ୍ରେସ କର୍ମୀ। ଏବେ ସୂରଜଙ୍କ ବାସଭବନକୁ ଅଣ୍ଡା ମାରି ଏକାଧିକ ଦଫାରେ ଜେଲ୍ ଯାଇଛନ୍ତି ଛାତ୍ର କଂଗ୍ରେସ ନେତା। ପୂର୍ବ ସରକାର ଭଳି ନୂଆ ସରକାର ମଧ୍ୟ ଆକ୍ରୋଶ ରଖୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପିସିସି ସଭାପତି କହିଛନ୍ତି, ଏଭଳି ଆଭିମୁଖ୍ୟ ରହିଲେ ରାଜରାସ୍ତାରେ ଚଲାଇ ଦେବୁନି।
ତୁମେ 4 ଜଣ ନିରୀହ ଛାତ୍ରକୁ ଜେଲ୍ ଭିତରେ ଭରି ଦେଇପାରିଲ ଅପରାଧୀ ବୋଲି ଭାବିଲ, ଆଉ ଏଡ଼େ ବଡ଼ ଅପରାଧକୁ ଘଣ୍ଟେ ଗୋଡ଼େଇଲ କେମିତି? ଯେଉଁଠି ଫଳରେ ସେ ଝିଅ ତାର ସର୍ବସ୍ୱକୁ ଜଳାଞ୍ଜଳି ଦେଇ ଜଳେଇ ଦେବାକୁ ପଡ଼ିଲା।
ବାଲେଶ୍ୱର ଘଟଣାରେ ଛାତ୍ର କଂଗ୍ରେସ ନେତା ଅଣ୍ଡା ମାରି ଜେଲରେ ରହିଛନ୍ତି। ଅନ୍ୟପଟେ ବଳଙ୍ଗା ଘଟଣାରେ ଉପମୁଖ୍ୟମନ୍ତ୍ରୀଙ୍କ ଘରକୁ ଟମାଟୋ ମାରିଛି ମହିଳା କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।